ମେଗାଲିଫ୍ଟ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା, ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତରେ କାହା ପାଇଁ? ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ଶେଷ ହେବାର ନାଁ ଧରୁନାହିଁ ଅନେକ ଯୋଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧନାଳି ଗ୍ରାମରେ। ସରକାରଙ୍କର ମରୁଡ଼ି ଯୋଜନା ମେଗାଲିଫ୍ଟ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା। ମେଗାଲିଫ୍ଟ ପ୍ରକଳ୍ପ କାର୍ଯ୍ୟ 23.05 କୋଟି ଟଙ୍କାର କାର୍ଯ୍ୟ L&T company 2015 ମସିହାରୁ ନେଇଥିବା ବେଳେ ଏହି କାର୍ଯ୍ୟ 2018 ମସିହାରେ ଶେଷ ହେବା କଥା, କିନ୍ତୁ କମ୍ପାନୀ ଏହି କାମ 2021 ମସିହା ଶେଷ ହେବାକୁ ଯାଉଥିବା ବେଳେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହେଉନାହିଁ। ଏପଟେ କାର୍ଯ୍ୟରତ ଶ୍ରମିକମାନେ ନିଜର ପାରିଶ୍ରମିକ ପାଇନାହାନ୍ତି। ଏହି ପରିସ୍ଥିତିରେ କମ୍ପାନୀ ସମ୍ପୂର୍ଣ୍ଣ କାମ ଶେଷ ନ କରି ଶୁଭ ଉଦ୍ଘାଟନ କରି ବିଲ୍ କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ଅଞ୍ଚଳବାସୀ ଏବଂ କାର୍ଯ୍ୟରତ ଶ୍ରମିକ ମିଶି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ତାଲା ପକାଇଲେ ବନ୍ଧନାଳି ସ୍ଥିତ ମେଗାଲିଫ୍ଟ DWR କାର୍ଯ୍ୟାଳୟରେ। କହିଲେ, ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ନ କରିଲେ ପରିସ୍ଥିତି ହେବ ଭୟାବହ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।